ଗୋପ୍ୟ ରୁ ଅଗୋପ୍ୟ, ନବଦଶ ଅଧ୍ୟାୟ, ସ୍ୱର ତତ୍ତ୍ୱ, ତୃତୀୟ ଭାଗ, ଭୃଗୁ ଅଗ୍ନି। ଆଦିତ୍ୟରୁ ଝରେ ସେ ଜୀବଶକ୍ତି ଓ ପ୍ରାଣ, ଧରାର ପୃଷ୍ଠରେ ପଡ଼େ ଉଭୟ କିରଣ। ଆଦିତ୍ୟ ନଭଗଙ୍ଗାର ପ୍ରଦକ୍ଷିଣ ବେଳେ ବେଳେ ଯାଏ ତୀବ୍ର, ବେଳେ ମନ୍ଥର ଗତିରେ। ମଣ୍ଡଳାକାରରେ ଗତି ସୌରମଣ୍ଡଳର, ଛାୟାପଥ ଚାରିପଟେ ଦ୍ରୁତ ଓ ମନ୍ଥର। ଉର୍ଜା କମିଲେ ରବିର ଘନତା ବଦଳେ, ସାଥିରେ ଶକ୍ତି ଉର୍ମିର ସ୍ୱର ବି ବଦଳେ। ଆଦିତ୍ୟ ଗର୍ଭସ୍ଥ ଭୃଗୁ ଅଗ୍ନିର ଦହନ, ପ୍ରଚଣ୍ଡ ଜ୍ୱଳନରୁ ଘଟାଏ ବିସ୍ଫୋଟନ। ସୂର୍ଯ୍ୟଚକ୍ର ଅବିରତ ଘୂରେ ଆକାଶରେ, ଆସେ ଆଖପାଖର ତାରାଙ୍କ ପ୍ରଭାବରେ। ଦୁଇ ପିଣ୍ଡର ପାରସ୍ପରିକ ଆକର୍ଷଣ ଘଟାଇଥାଏ ଏ ଶକ୍ତିର ଆଦାନ ପ୍ରଦାନ। ପ୍ରଦକ୍ଷିଣ ବେଳେ ରବି ଶକ୍ତି କ୍ଷୟ କରେ, ସାଥିରେ ଅନ୍ୟ ନକ୍ଷତ୍ରଠାରୁ ଉର୍ଜା ଲାଭ କରେ। ବେଶୀ ଉର୍ଜା କ୍ଷୟ ହୁଏ, କିଛି ଉର୍ଜା ମିଳେ, ତେଣୁ ଆଦିତ୍ୟର ଉର୍ଜା କମି କମି ଚାଲେ। ରବିଙ୍କ ଶକ୍ତିପିଣ୍ଡରୁ ଧରାର ଜନମ, ଶକ୍ତି ହିଁ ଅଟେ ପରିବର୍ତ୍ତନର କାରଣ। ପରିବର୍ତ୍ତିତ କିରଣ ପଡ଼ିଲେ ଧରାରେ, ନବ ନବ ପ୍ରାଣୀ ଜାତି ଜନ୍ମେ ଧରା ପରେ। ଯେମିତି ରବି କିରଣ ପଡ଼େ ଧରା ପରେ, ସେମିତି ପ୍ରାଣୀ ଜାତିର ବିକାଶ ସଞ୍ଚରେ। ରବିର ଉର୍ଜା ରଶ୍ମି ଉତ୍ତାପ ଅନୁସାରେ ବଦଳ ହୁଏ ଧରାର ପର୍ଯ୍ୟାବରଣରେ। ତହୁଁ ବଦଳେ ପଞ୍ଚତତ୍ତ୍ୱର ଅନୁପାତ, ଧରାରେ ବଦଳେ ଉଦ୍ଭିଦ ପ୍ରାଣୀ ଜଗତ। କେତେ ପଶୁ ପକ୍ଷୀ ନର ଉଦ୍ଭିଦ ଜାତିର ଧରା ପୃଷ୍ଠରୁ ଲୋପ ହେଲାଣି କେତେଥର। ଜଳଚର ସ୍ଥଳଚର ବା ଆକାଶଚର, ପରିବର୍ତ୍ତନ ଘଟେ ସର୍ବପ୍ରାଣୀ ଜାତିର। ପରିବର୍ତ୍ତନ ଘଟିତ ହୁଏ ଧୀରେ ଧୀରେ ମହାପ୍ରକୃତିର ଗୁପ୍ତ ନିୟମ ଅନୁସାରେ। କାଳର ଲମ୍ବିତ ଧାରାରେ ସର୍ବେ ନିଶ୍ଚିହ୍ନ, ଗଣନା କରିବା ପାଇଁ ଲୋଡ଼ା ଦିବ୍ୟ ଜ୍ଞାନ। ନବଦଶ ଅଧ୍ୟାୟ, ସ୍ୱର ତତ୍ତ୍ୱ, ଚତୁର୍ଥ ଭାଗ, ସ୍ୱର ବର୍ଣ। ଧରାପୃଷ୍ଠେ ଚାଲିଛି ଶ୍ୱେତ ବରାହ କଳ୍ପ, କଳ୍ପ ମଧ୍ୟେ ସପ୍ତମ ମନ୍ୱନ୍ତରର ପ୍ରକଳ୍ପ। ପ୍ରତି କଳ୍ପରେ ଥାଏ 14 ମନ୍ୱନ୍ତର, ପ୍ରତି ମନ୍ୱନ୍ତରେ ବଦଳେ ରବିର ସ୍ୱର। 71 ମହାଯୁଗେ ଏକ ମନ୍ୱନ୍ତର, ଛାୟାପଥର ପରିକ୍ରମା କାଳ ରବିର। ଏ କଳ୍ପରେ ଆଦି ମନ୍ୱନ୍ତର ସ୍ୱୟଂଭୁବ, ସ୍ୱୟଂଭୁବରେ ଅସ୍ୱରର ହେଲା ଉଦ୍ଭବ। ନବଜାତ ଆଦିତ୍ୟଙ୍କ ଶକ୍ତି କିରଣର ଗତିଶୀଳତାରୁ ଉପୁଜିଥିଲା ଅସ୍ୱନ। ପ୍ରତି ମନ୍ୱନ୍ତରେ ରବିର ଉର୍ଜା କମିଲା, ତେଣୁ ଶକ୍ତି ତରଙ୍ଗର ସ୍ୱର ବଦଳିଲା। ପୂର୍ବ 5 ମନ୍ୱନ୍ତରେ ଥିଲା ଅନ୍ୟ ସ୍ୱର, ଥିଲା କ୍ରମଶେ ଅ ଆ ଇ ଇ ଉ ଉ ସ୍ୱର। ଅ ଠାରୁ ଔକୁ ବୋଲନ୍ତି ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ତେଣୁ ରବି ଶକ୍ତିର ପ୍ରତୀକ। ବୈବସ୍ୱତ ମନ୍ୱନ୍ତର କାଳେ ରୁ ଶବଦ, ଆଦିତ୍ୟ ଗର୍ଭରୁ ଉଠୁଅଛି ଅବିରତ। ମନ୍ୱନ୍ତର ମଧ୍ୟେ ମହାଯୁଗ 28, ଏବେ ଚାଲିଛି ଆଉ ରହିଛି 43। 71 ମହାଯୁଗ ପୂର୍ଣ୍ଣ ହେବା ପରେ ବୈବସ୍ୱତ ମନ୍ୱନ୍ତର ସରିବ ଧରାରେ। 28 ମହାଯୁଗ ମଧ୍ୟେ କଳିଯୁଗ, ତମଗୁଣୀ କଳିରେ ପାପର ବେଶୀ ଭାଗ।